ଭଦ୍ରକ ଜିଲ୍ଲାରେ ଦୀପାବଳିକୁ ଆହୁରି ରଙ୍ଗୀନ କରିବା ପାଇଁ ଖୋଲିଛି କାର୍ମେଲ ସ୍କୁଲ ରାଇଟ୍ ସାଇଡ୍ରେ ଅସ୍ଥାୟୀ ବାଣ ଦୋକାନ। ଜନଗହଳି ଲାଗି ରହିଛି, ସମସ୍ତଙ୍କ ମନରେ ହସ ଫୁଟି ଉଠିଛି।
ପରିଚୟ।
ମୁଁ ଦେବେନ୍ଦ୍ର ପରିଡ଼ା, ଆମ ଘର ହେଉଛି ବାରିକ ଛକ। ଏଠି ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ଜନସମୁଦ୍ର ଗୋଟେ ବେପାର କରାଯାଏ। ଏଠି ବହୁ ଆଡ଼ୁ ଲୋକ ଆସନ୍ତି, ଭଦ୍ରକ କତୁରୁ ନେଇ ଚାନ୍ଦବାଲି ପର୍ଯ୍ୟନ୍ତ ବି ଲୋକ ଆସିକି ଏଠି ବେପାର କରନ୍ତି। ଏଠି ସବୁ ପ୍ରକାର ଆଇଟମ୍ ମିଳେ। ଆଉ ଏଠିକାର ଜିନିଷ ସବୁଠୁ ପ୍ରସିଦ୍ଧ ବେହେରା ଷ୍ଟଲ୍ ବୁନି। ବେହେରା ଷ୍ଟଲ୍ ବୁନି ଏଠି ବି ବହୁତ ମାନ୍ୟ ଅଛି, ଯେଉଁଥିରେ କି ବହୁତ ଲୋକ ଏଠିକି ବେପାର କରିବାକୁ ଆସନ୍ତି ବି, ବହୁତ ଲୋକ ଏଠୁ ନେଇକି ବି ଅନ୍ୟ ଆଡ଼େ ବେପାର କରନ୍ତି। ସେଥିପାଇଁ ବେହେରା ଷ୍ଟଲ୍ର ଗୋଟେ ନାମ ଅଛି। ସେଇ ନାମକୁ ନେଇ ଆଜି ବେପାର ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ବି ନେଉଛନ୍ତି। କାଳୀ ପୂଜାର ଏମିତି 3 ଦିନ କାଳ ଆମର ଏଠି ବେପାର କରାଯାଏ। ସେ ବେପାରରେ ବି ବହୁତ କିଛି କରାଯାଏ।
ପରିଚୟ।
ଗଗନ ବେହେରା।
ଆଉ କ'ଣ କହିବେ, କାଳୀ ପୂଜାରେ ଏତେ ଭିଡ଼, କ'ଣ କହିବେ?
ଆମର ଏଠି ବାରିକ ଛକରେ ସଦାବେଳେ ଦୋକାନ ଲାଗେ ଏଇ ଦୀପାବଳି ଦିୱାଲିରେ।
କିନ୍ତୁ ତମ ଦୋକାନରେ ବହୁତ ଆଇଟମ୍ ଅଛି ଆଉ ବହୁତ ଶସ୍ତାରେ ମିଳୁଛି।
ଆମର ଏଠି ସବୁ ପ୍ରକାର ଆଇଟମ୍ ମିଳେ, କୃଷ୍ଣା କମ୍ପାନୀ କତୁରୁ ନେଇକି ରାମଜୀ କତୁରୁ ଯେତିକି ଆମର କମ୍ପାନୀ ଅଛି, ସବୁ କମ୍ପାନୀ।
ପିସ୍ ଭାଇ କେତେ ଟଙ୍କା?
ବାରିକ ଛକ।
ଭଦ୍ରକରୁ ଶରତ ନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।